ଭୁବନେଶ୍ୱର ଆଇଆର୍ସି ଭିଲେଜରୁ ଏକ ରଣା ସାପକୁ ଉଦ୍ଧାର କରାଯାଇଛି। ପ୍ଲାଷ୍ଟିକ ଜାର୍ ଭିତରୁ ଏହି ସାପଟିକୁ ଉଦ୍ଧାର ହୋଇଛି। ରଣା ସାପ ବିକ୍ରି କଲେ ଲକ୍ଷାଧିକ ଟଙ୍କା ମିଳିବ ବୋଲି ଗୁଜବ ଯୋଗୁଁ ରାଜ୍ୟରେ ରଣା ସାପକୁ ଧରିବା ଘଟଣା ବଢ଼ିବାରେ ଲାଗିଛି।
ଡବା ଭିତରୁ ଉଦ୍ଧାର ହେଲା ରଣା ସାପ। ଆଇଆର୍ସି ଭିଲେଜରେ ଥିବା ମେଡିକାଲ କ୍ୟାମ୍ପସରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ରଣା ସାପକୁ ଧରିଲେ ଲକ୍ଷ ଲକ୍ଷ ଟଙ୍କା ମିଳିବ ବୋଲି ଗୁଜବ ଉଠିଛି। ଖାସ୍ ଏଥିପାଇଁ କିଏ ଏହି ସାପଟିକୁ ଡବା ଭିତରେ ରଖିଛି। ସାପ ଯେପରି ମରିନଯାଏ, ସେଥିପାଇଁ ଡବାର ମୁହଁରେ ଗୋଟିଏ ଛୋଟିଆ କଣା ରହିଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଏହି ସାପଟିକୁ ଉଦ୍ଧାର କରିଛନ୍ତି।
ସାପଟାକୁ ଉଦ୍ଧାର କରିବାକୁ ଗଲା ଆସିକି କିଛି ଲୋକ କହିଲେ, ନାଇଁ, ରଣା ସାପ, ଯିଏ କାମୁଡ଼ିବ ଭାରି ମାରାତ୍ମକ, ଯିଏ କାମୁଡ଼ି ଦେବ ଯଦି ବିଷ ସାଙ୍ଗେ ସାଙ୍ଗେ ଚଢ଼ିଯିବ, ତୁ ଧରନା। ତ ମୁଁ ସାହସ କରିକି ଯାଇକି ଧରିକି ତାପରେ ସ୍ନେକ୍ ହେଲ୍ପଲାଇନ୍କୁ ମୁଁ ଫୋନ୍ କରି ତାକୁ ଉଦ୍ଧାର କଲି। ସେ ଡବାରେ କଣା ଅଛି, ଯିଏକି ରଖିଥିଲା ସାପଟାକୁ ଚୋରାଚାଲାଣରେ ବିକିବା ପାଇଁ।
ସୋମନାଥଙ୍କ ଠାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ୍ କର୍ମକର୍ତ୍ତା ଶୁଭେନ୍ଦୁ ମଲ୍ଲିକ। ସେ ସାପଟିକୁ ଧରି ଜଙ୍ଗଲ ବିଭାଗକୁ ଦେଇଛନ୍ତି। ରଣା ସାପ ବିକିଲେ ଲକ୍ଷ ଲକ୍ଷ ଟଙ୍କା ମିଳିବ ବୋଲି ଭାବି ଲୋକେ କାମଧନ୍ଦା ଛାଡ଼ି ଏହି ସାପ ଧରିବାରେ ମାତିଛନ୍ତି। କିନ୍ତୁ ଏହା କେବଳ ଏକ ଗୁଜବ ବୋଲି ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ କୁହାଯାଇଛି।
କଣା କରି ସେଟା ରଖାହେଇଛି, ଆଉ ତାମାନେ ତାକୁ କିଏ ରଖିଥିଲା, ପ୍ରିଜର୍ଭ କରି ରଖିଥିଲା, କେଉଁ କାମରେ ବ୍ୟବହାର କରିବ ବୋଲି। କ'ଣ କାମ ହେଇପାରିବ ଓଡ଼ିଶାରେ ଯେ ବର୍ତ୍ତମାନ ସବୁଆଡ଼େ ଯେଉଁ ହୋ ହଲ୍ଲା, ଗୋଟେ ଗୁଜବ ଚାଲିଛି ସବୁଆଡ଼େ, ରୁମର ଯେ ରଣା ସାପଟା ଗୋଟେ କିଣା ବିକା କରିଦେବେ ଲକ୍ଷ ଲକ୍ଷ ଟଙ୍କା, ରାତାରାତି ସେମାନେ କୋଟିପତି ହେଇଯିବେ, ସେଇଟା ପୁରା ଭୁଲ ଧାରଣା।
ରଣା ସାପକୁ ଧରି ରଖିବା କିମ୍ବା ବିକ୍ରି କରିବା ଭଳି ଘଟଣାରେ ସମ୍ପୃକ୍ତ 7 ଜଣ ବ୍ୟକ୍ତି ଏବେ ଜେଲରେ ଅଛନ୍ତି। କେତେକ ସାପ କାମୁଡ଼ାରେ ମଲେଣି, ତଥାପି ଲୋକେ ଚେତୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ।